ଚାନ୍ଦବାଲି ଆହାର କେନ୍ଦ୍ର ନିକଟରେ ଗହଣା ବେପାରୀଙ୍କଠାରୁ ଲୁଟ୍। ଆପାଚି ଗାଡ଼ିରେ ଆସି ଲୁଟି ନେଲେ ଲୁଟେରା। ଥାନାରେ ଏବେ ମାମଲା ରୁଜୁ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ସହରରେ ଆହାର କେନ୍ଦ୍ର ପରିସରରେ ଏକ ଆପାଚି ଗାଡ଼ିରେ ଦୁଇ ଜଣ ଯୁବକ ଆସି ଗହଣା ବେପାରୀଙ୍କଠାରୁ ଗହଣା ବ୍ୟାଗ ନେଇ ଚମ୍ପଟ ମାରିଛନ୍ତି। ବେପାରୀ ଜଣକ ଚାନ୍ଦବାଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ରାଜକନିକା ଓଳାଭର ଅଞ୍ଚଳର ଗହଣା ବେପାରୀ ଋଷିକେଶ ମହାରଣା ଚାନ୍ଦବାଲି ଅଞ୍ଚଳରୁ ବେପାର ସାରି ଆହାର କେନ୍ଦ୍ରରେ ଗାଡ଼ି ରଖି ଖାଇଥିବା ସମୟରେ ଦୁଇ ଜଣ ଲୁଟେରା ଗହଣା ବେପାରୀଙ୍କ ବ୍ୟାଗ ନେଇ ଚମ୍ପଟ ମାରିଥିଲେ।
କାଲି ମୁଁ ବେପାର ଏମିତି କରେ ଯେ ଯାହା କହି ଜିନିଷ ମୁଁ ନେଇକି ଦିଏ ଗାଁ ଗଣ୍ଡାର। ଆଉ ସେଠି ଖାଇବା ସମୟର ଆହାର ଯୋଜନାର ମୁଁ ଲୁନା ରଖି ଖାଇବା ସମୟର ଲୁନାର ବ୍ୟାଗ୍ ଟଙ୍ଗା ହେଇଥିଲା। ତେବେ ଖାଇକି ମୁଁ ଫେରିଲା ବେଳକୁ ଲୁନାରୁ ବ୍ୟାଗ କିଏ ଛଡ଼େଇକି କାଢ଼ିକି ବା ନେଇଯାଇଛି। ମୁଁ ଦେଖିନି ତ ନାହିଁ। ଚାନ୍ଦବାଲି ଥାନାରେ ମୁଁ ଲିଖିତ ଅଭିଯୋଗ କରି ମୁଁ ଆଶ୍ରୟ ନେଲି। ମୋତେ ଯେମିତି ନ୍ୟାୟ ମିଳୁ, ମୋ ଜିନିଷ କେମିତି ପାଇବା ଏ ବାଟଟା ମୋତେ ଦେଖାନ୍ତୁ।
ଏହି ଲୁଟ୍ରେ ଗହଣା ବେପାରୀଙ୍କର ଲକ୍ଷାଧିକ ତାଙ୍କର ସୁନା ଓ ରୂପା ଅଳଙ୍କାର ଲୁଟେରାମାନେ ଲୁଟି ନେଇଥିବା ଗହଣା ବେପାରୀ ଅଭିଯୋଗ କରିଛନ୍ତି। ଚାନ୍ଦବାଲିରୁ ବାପିନ ତରାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।